ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଆଗାମୀ ଏକ୍ଜାମ୍ ଆସିଛି, ବର୍ତ୍ତମାନ ଯାହାର ଅନଲାଇନ୍ ଫର୍ମ ଫିଲ୍ଅପ୍ ଚାଲୁଅଛି, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଯେଉଁ ସବୁ ରହିଛି ସିଲାବସ୍, ସେଥିମଧ୍ୟରୁ ଏଥିରେ ଯେଉଁ ସବୁ ଆଲୋଚନା କରିବା ଆଜିକା ଟପିକ୍ରେ, ଆଜିକା କ୍ଲାସ୍ରେ, ଏଥିରେ ରହିଛି ଓଡ଼ିଶା ଜିକେ। ଓକେ, ତ ଓଡ଼ିଶା ଜିକେର ଯେତିକି ବି ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ରହିଛି, ଏଇସବୁ କ୍ୱେଶ୍ଚନ୍ ଆଜି ଯାହା ଆଲୋଚନା କରିବା, ଏଇସବୁ ବହୁତ ବାର ପ୍ରିଭିୟସ୍ ଇୟର୍ ଯେତିକି ବି ଏକ୍ଜାମ୍ ଯାଇଛି, ତ ସେଇ ସବୁରେ ବାରମ୍ବାର ଆସିଛି। ସୋ ରିପିଟେଡ଼ ଯେତିକି ବି କ୍ୱେଶ୍ଚନ୍ କଲେକ୍ସନ୍ ମୁଁ କରିଛି, ଏଇସବୁ ବହୁତ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ସମସ୍ତଙ୍କୁ ଅନୁରୋଧ, ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ସୋ ଆଉ ଡେରି କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକାର ଯେଉଁ ରହିଛି ପ୍ରଥମ କ୍ୱେଶ୍ଚନ୍, ଦେଖନ୍ତୁ କ'ଣ ରହିଛି ଏଥିରେ। ଦେଖନ୍ତୁ, 1 ନମ୍ବର ଭାବରେ ଯେଉଁଟା ରହିଛି, ଦେଖନ୍ତୁ, "What is the state flower of Odisha?" ଯେଉଁ ରହିଛି ଓଡ଼ିଶାର ଜାତୀୟ ଫୁଲ, ବୁଝି ହେଉଛି ନା? ତ ଅପସନ୍ ଯେଉଁ ଦେଇଛି, ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି ତା'ର ସଠିକ୍ ଆନ୍ସର୍କୁ, ଅପସନ୍ ନମ୍ବର ଡି ଯେଉଁ ରହିଛି, ଦେଖନ୍ତୁ, ଅଶୋକା। ଇଏ ହେଉଛି ଓଡ଼ିଶାର ଜାତୀୟ ଫୁଲ, ବୁଝି ହେଉଛି? ତାପରେ ଦେଖିବା next question. So next question start କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ମୁଁ ଚାହୁଁଛି। ଆମର ପେଡ଼୍ ମେଟେରିଆଲ୍ ଷ୍ଟାର୍ଟ ହେଇଯାଇଛି ଦେବା ପାଇଁ। ତ ଯେଉଁ ରହିଛି କରେଣ୍ଟ ଆଫେୟାର ଆଭେଲେବୁଲ୍ ହେଇଯାଇଛି ଆମ ପାଖରେ, ଯେଉଁ ରହିଛି କରେଣ୍ଟ ଆଫେୟାର ଜୁଲାଇ ଏବଂ ଅଗଷ୍ଟ ମନ୍ଥର। ତ ପର୍ ମନ୍ଥ ଏଥିରେ ରହିଛି, ପର୍ ମନ୍ଥ ଅନୁଯାୟୀ। ତ ଆପଣ ସେଥିରେ ପ୍ରିପାରେସନ୍ କରିପାରିବେ, ଯେମିତିକି SSC, SSSC, OPSC, SSC, railway, ଏଇଭଳିଆ ବିଭିନ୍ନ ପ୍ରକାର ଏକ୍ଜାମ୍ ଆପଣ ପ୍ରିପାରେସନ୍ କରିପାରିବେ। ତ ଏ ପେଡ଼୍ ମେଟେରିଆଲ୍ ପାଇଲେ ଆପଣ ବହୁତ ହିଁ ହେଲ୍ପଫୁଲ୍ ରହିବେ। ଯେମିତିକି ସେଥିରେ ସିରିଏଲ୍ ୱାଇଜ୍ ଯେମିତିକି କ୍ୱଶ୍ଚେନ୍ ରହିଛି, ତା'ର ଆନ୍ସର୍ ରହିଛି, ତା ସହିତ କିଛି ଏକ୍ସଟ୍ରା କ୍ୱଶ୍ଚେନ୍ ମଧ୍ୟ ଏଇଭଳିଆ ରହିଛି। ତ ସେଇଭଳିଆ ପାଖାପାଖି 400ରୁ ଏବଭ୍ କ୍ୱଶ୍ଚେନ୍ ରହିଛି ଆମର 2 ମାସର ଯେଉଁ ରହିଛି ଜୁଲାଇ ଏବଂ ଅଗଷ୍ଟ ପାଇଁ। ହଁ, ଏଥିରେ ମୁଁ କହିଦେଉଛି, ଆପଣ ଯଦି ପର୍ ମନ୍ଥ ୱାଇଜ୍ ନେବେ, ଯେମିତିକି ଜୁଲାଇ ମାସର ଗୋଟେ ମାସର ନେବେ, 20 ଟଙ୍କା ପଡ଼ିବ। ଆଉ ଯଦି 2 ମାସର ନେବେ ଆପଣ, 40 ଟଙ୍କା ପଡ଼ିବ। ତ ଆପଣ ଯଦି ଏକା ସାଙ୍ଗରେ 2 ମାସର ନେଇଯାଉଛନ୍ତି, ବର୍ତ୍ତମାନ ଆମ ପାଖରେ 2 ମାସର ଆଭେଲେବୁଲ୍ ହେଇଯାଇଛି, ସୋ ଆପଣଙ୍କୁ 5 ଟଙ୍କା ଡିସକାଉଣ୍ଟ ପଡ଼ିବ। 35ରେ ଆପଣ ପାଇପାରିବେ ଆମର ଯେଉଁ ରହିଛି ଜୁଲାଇ ଏବଂ ଅଗଷ୍ଟ ମାସର ଆମର କରେଣ୍ଟ ଆଫେୟାର। ତ ଏଥିରେ ଏଇ ଯେଉଁ ନମ୍ବରଟି ଦେଇଛି, ଏଇ ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ, ଆମାଜନ୍ ପେ କୌଣସି ଆପଣ କରିପାରିବେ। ସେଥିରେ ନାଁ ଆସିବ ତପନ କୁମାର ବେହେରା। ଓକେ, ତ ଏଥିରୁ ଆପଣ ଯେଉଁ ରହିଛି ପେଡ୍ ମେଟେରିଆଲ୍ ଆପଣ ପରଚେଜ୍ କରିପାରିବେ। ଓକେ, ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଏଠାରେ। "How many seats are in the Odisha Legislative Assembly?" ଆମର ଯେଉଁ ରହିଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି କହିଲେ କ'ଣ? ବିଧାନସଭା। ତ ଏଥିରେ କେତୋଟି ସିଟ୍ ରହିଛି? ତ ସମସ୍ତେ ଭାବୁଥିବେ, ଏତେ ଇଜି କ୍ୱେଶ୍ଚନ୍ କ'ଣ ଆସିବ କି? ହଁ, ଏଇଭଳିଆ ଇଜି ଏବଂ ମିଡ଼ିୟମ୍ କ୍ୱେଶ୍ଚନ୍ ହିଁ ଆମର ଓଡ଼ିଶା ଫାୟାରମ୍ୟାନ୍ରେ ଆସିବ। ପୂର୍ବରୁ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିଥିଲା। ଓକେ, ସୋ ଏଥିରେ ହେଇଯିବ ସଠିକ୍ ଆନ୍ସର୍ 147। ଆମର ବିଧାନସଭା ଯେଉଁ ରହିଛି, ତ ସେଥିରେ ଟୋଟାଲ୍ କେତେ ନା 147 ସିଟ୍ସ। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଖିବାରେ କ'ଣ ରହିଛି, ଦେଖନ୍ତୁ ଭଲ ଭାବରେ ଯେଉଁ ରହିଛି ଏଠାରେ, "Which is the largest district of Odisha?" ଏମାନଙ୍କ ମଧ୍ୟରୁ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ମାନେ ବଡ଼ ଡିଷ୍ଟ୍ରିକ୍ଟ କେଉଁଥିରୁ ନା ଏରିଆକୁ ନେଇକି ବଡ଼ କରାଯାଇଛି। ଓକେ, ତ ଆନ୍ସର୍ ହେଇଯିବ ମୟୂରଭଞ୍ଜ। ଏରିଆ ଦୃଷ୍ଟିରୁ ଯଦି ଦେଖିବା, ମୟୂରଭଞ୍ଜଟା ହେଇଯିବ ସବୁଠାରୁ ବଡ଼। ବୁଝି ହେଉଛି? ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ଯେଉଁ ରହିଛି, ଦେଖନ୍ତୁ ଏଠାରେ, "When did the Orissa famine take place?" Odisha ବା ଅରିସା ଆପଣ କହିପାରିବେ, ଯେଉଁ ରହିଛି ଦୁର୍ଭିକ୍ଷ ବା ଫେମାଇନ୍ କେବେ ଘଟିଥିଲା ବା ହେଇଥିଲା? ବୁଝି ହେଉଛି ନା? ତ ଅପସନ୍ ଦେଇଛି, ସଠିକ୍ ଆନ୍ସର୍ ହେଇଯିବ ଏ ଯେଉଁ ରହିଛି 1866, 1866। ସମସ୍ତେ ଜାଣିଥିବେ, ଏଇଟା ଆମର ଓଡ଼ିଶାର ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା, ପୁରା ସ୍ମରଣୀୟ ଜିନିଷ, ମନେ ରହିବ ସମସ୍ତଙ୍କର। ତ ଏଥିରେ ପାଖାପାଖି 33% ଆମର ଓଡ଼ିଶାରେ ଯେତିକି ବି ଲୋକ ବାସ କରୁଥିଲେ ସେଇ ସମୟରେ, ସେବେକାର ଯଦି ଆମେ ଦେଖିବା, 33% ସେଥିରେ ମୃତ୍ୟୁବରଣ କରିଥିଲେ। ସେଇ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା, ଅନାହାରରେ ମଧ୍ୟ ବହୁତ ଲୋକ ମରିଥିଲେ। ବୁଝି ହେଉଛି ନା? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ ବହୁତ ବାର ଆସିଛି। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଦେଖନ୍ତୁ, "When was the Nandankanan Zoological Park establish?" Nandankanan zoological park କେବେ ଇଷ୍ଟାବ୍ଲିଶ୍ ହେଇଥିଲା? ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ, ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି 1960। ବୁଝି ହେଉଛି? ଏତିକିରେ ଇଷ୍ଟାବ୍ଲିଶ୍ ହେଇଥିଲା, କିନ୍ତୁ ପବ୍ଲିକ୍ ପାଇଁ ଓପନ୍ ହେଇଥିଲାନି। ପବ୍ଲିକ୍ ପାଇଁ କେବେ ଓପନ୍ ହେଇଥିଲା ରେ? 1979ରେ ଏଇଟା ସମସ୍ତଙ୍କ ପାଇଁ ଓପନ୍ ହେଇଥିଲା ଏବଂ ଯାଇକି ମଧ୍ୟ ଲୋକମାନେ ବୁଲିକି ଦେଖିପାରୁଥିଲେ ୟା ପରଠାରୁ, 1979 ପରଠାରୁ। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। What is the other name of Bir Surendra Sai Airport? ଯେଉଁ ରହିଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ତାର ଅନ୍ୟ ନାମ କ'ଣ? ଯଦି ଆସେ କ୍ୱେଶ୍ଚନ୍, ଏଇଟା ହେଇଯିବ ଅପସନ୍ ନମ୍ବର ଡି, ଯେଉଁ ରହିଛି ଝାରସୁଗୁଡ଼ା। ବୁଝି ହେଉଛି? ମନେ ରଖିଦେବେ, ଏଟା ଯେଉଁ ରହିଛି ଚେଞ୍ଜ ହେଇଥିଲା ତ 2018 ଠାରୁ ଚେଞ୍ଜ ହେଇଥିଲା। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Which hill station of Odisha is known as Kashmir of Odisha? ଓଡ଼ିଶାର କେଉଁ ହିଲ୍ ଷ୍ଟେସନଟାକୁ ଓଡ଼ିଶାର କାଶ୍ମୀର ଭାବରେ କୁହାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁ ରହିଛି ଦାରିଙ୍ଗିବାଡ଼ି। ବୁଝି ହେଉଛି? ପାଖାପାଖି ସି ଲେଭେଲଠାରୁ 3000 ଫୁଟ ଉପରେ ରହିଛି ଯେଉଁ ହିଲ୍ ଷ୍ଟେସନ୍ ବା କହିପାରିବା ଓଡ଼ିଶାର କାଶ୍ମୀର। ବୁଝି ହେଉଛି ନା? ଦାରିଙ୍ଗିବାଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 8 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Which poet is known as Kavi Samrat? କେଉଁ କବିକୁ ଆମେ କବି ସମ୍ରାଟ ଭାବରେ ଆଖ୍ୟା ଦିଆଯାଇଛି ବା କୁହାଯାଏ? ତ ସମସ୍ତେ ଜାଣିଥିବେ, ଉପେନ୍ଦ୍ର ଭଞ୍ଜ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which cyclone hit Odisha in 2019? 2019ରେ କେଉଁ ବାତ୍ୟା ଓଡ଼ିଶାକୁ ଛୁଇଁଥିଲା? ତ ସଠିକ୍ ଆନ୍ସର୍ ହେଇଯିବ, ଆପଣ ମଧ୍ୟ ଏଇ ଯେଉଁ ରହିଛି ଅପସନ୍ କନଫ୍ୟୁଜ୍ ହେଇଯାଉଥିବେ, ଏଇଟା ହେଇଯିବ ଫନି। ବୁଝି ହେଉଛି? ଅଧିକାଂଶ ପଡ଼େ ଫନି 2019, ମନେ ରଖିଦେବେ। ତାପରେ 2018ରେ ହେଇଥିଲା କ'ଣ? ତିତଲି। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ମଧ୍ୟ ଏକ୍ଜାମ୍ରେ ଆସେ। ଓକେ, ତାପରେ 2013ରେ ହେଇଥିଲା କ'ଣରେ? ଫାଇଲିନ୍। ଏଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ 1999ରେ ହେଇଥିଲା ସୁପର ସାଇକ୍ଲୋନ୍। ଏଇ ତିନି ଚାରିଟି ରହିଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ବାରମ୍ବାର ଆସେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which is the highest waterfall in Odisha? ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍ କହିଲେ ଦେଖନ୍ତୁ, ସଠିକ୍ ଆନ୍ସର୍ ବରେହିପାଣି ୱାଟରଫଲ୍। ଏହାର ପାଖାପାଖି କେତେ ଉପରୁ ଖସୁଛି ନା 399 ମିଟର। ବୁଝି ହେଉଛି? ଏତିକି ଉପରୁ ପାଣି ଖସୁଛି। ବୁଝି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି 11 number. Which state is the largest producer of stainless steel in India? ଯେଉଁ ରହିଛି ଷ୍ଟେନଲେସ୍ ଷ୍ଟିଲ୍ ପାଇଁ କେଉଁ ରାଜ୍ୟ ପ୍ରଥମରେ ରହିଛି? ତ ଏଇଟା ହେଇଯିବ ଓଡ଼ିଶା। ବୁଝି ହେଉଛି? ଷ୍ଟିଲ୍ କହିଲେ ଓଡ଼ିଶା ପ୍ରଥମରେ ରହିବ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି ଏଠାରେ। Which is the first paper mill of Odisha? ପ୍ରଥମ ପେପର ମିଲ୍ କହିଲେ ଏଇଟା ହେଇଯିବ ଅପସନ୍ ନମ୍ବର ସି, ଯେଉଁ ରହିଛି ଓରିଏଣ୍ଟ ପେପର ମିଲ୍। ବୁଝି ହେଉଛି? ତ ଯଦି ପଚାରେ ଏଇଟା କେବେ ସେଟ୍ ହେଇଥିଲା ରେ, ଏଇଟା ହେଇଯିବ 1936ରେ। କେଉଁଠି ଯଦି ପଚାରେ, ଝାରସୁଗୁଡ଼ା। ବୁଝି ହେଉଛି? ଝାରସୁଗୁଡ଼ାରେ ସେଟ୍ ହେଇଥିଲା। ତ ସେଟ୍ ହେଇଥିଲା 1936ରେ, କିନ୍ତୁ ତା'ର ଯେଉଁ ପ୍ରଡ୍ୟୁସିଂ ଆରମ୍ଭ ହୋଇଥିଲା କେବେଠାରୁ? ତ ଯଦି ପଚାରେ ସେଇଭଳିଆ 39 ଠାରୁ, 1939। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which city of Odisha is known as the temple city of Odisha? ମନ୍ଦିରର ସହର କହିଲେ ଭୁବନେଶ୍ୱରକୁ ବୁଝାଏ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Who was the first independent chief minister of Odisha? ପ୍ରଥମ ସ୍ୱାଧୀନ ଚିଫ୍ ମିନିଷ୍ଟର, ମାନେ ସ୍ୱାଧୀନ ପର ଯେଉଁ ରହିଛି 1947 ମସିହା, ତା ପରର ଚିଫ୍ ମିନିଷ୍ଟର କିଏ? ଯଦି କ୍ୱେଶ୍ଚନ୍ ଆସେ ଏଇଭଳିଆ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଯେଉଁ ରହିଛି ହରେକୃଷ୍ଣ ମହତାବ। ବୁଝି ହେଉଛି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଆଉ ଯଦି ପଚାରେ ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧିରେ ଉପାଧିତ କରାଯାଇଛି ବା ସମ୍ବୋଧିତ କରାଯାଇଛି, ଏଇଟା ହେଇଯିବ ଉତ୍କଳ କେଶରୀ। ବୁଝି ହେଉଛି? ଉତ୍କଳ କେଶରୀ ଉପାଧିରେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। What is the male literacy rate of Odisha? ଯେଉଁ ରହିଛି ମେଲ୍ ଲିଟରେସି ରେଟ୍, ଆମର ଯେଉଁ ରହିଛି ପୁରୁଷ ଲିଟରେସି ରେଟ୍ ଯେଉଁ ରହିଛି, ଶିକ୍ଷତା ଯେଉଁ ରହିଛି ହାର 2011 ଅନୁଯାୟୀ ସେଇଟା କେତେ ଥିଲା? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ 81.59%। ବୁଝି ହେଉଛି?
ତ ଯଦି ଦେଖିବା, ଏଇଟା ମେଲ୍ମାନଙ୍କର 2001ରେ ଥିଲା, 75 ଥିଲା, ତ 75 ପଏଣ୍ଟ ସମଥିଙ୍ଗ ଥିଲା। ତ ଏଇଟା ଇନକ୍ରିଜ୍ ହେଇକି 81.59, ଏଇଟା 2011ରେ। ତ ଏବେ ଯଦି ଦେଖିବା, ଆଉ ଟିକେ ଡେଭଲପ୍ ହେଇଥିବ, ବୁଝି ହେଉଛି? ତାପରେ ନେକ୍ସଟ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which lake of Odisha looks like the shape of horseshoe? ଓଡ଼ିଶାର କେଉଁ ଲେକ୍, କେଉଁ ହ୍ରଦ ଯାହାକି ଆମର ହର୍ସ ସୁ, ଘୋଡ଼ାର ସୁ ଭଳିଆ ଦେଖାଯାଏ? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି ଯେଉଁ ରହିଛି, ଅଂଶୁପା ଲେକ୍। ବୁଝି ହେଉଛି? ଯେଉଁଟାକି ତା'ର ଏରିଆ ରହିଛି 231 ହେକ୍ଟର। ବୁଝି ହେଉଛି? ତ ସେଇଟା ଆଉ ଗୋଟେ ମୁଁ ତା'ର ହିଣ୍ଟସ୍ ଦେଇଦେଉଛି। ମହାନଦୀ ଯେଉଁ ରହିଛି, ମହାନଦୀ ରିଭର ଲେଫ୍ଟ ବ୍ୟାଙ୍କରୁ ଏଇଟା ବାହାରିଛି। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ତାପରେ ଯେଉଁ ରହିଛି, What is the name of the dam which is located within the Chandaka Elephant Sanctuary? ଯେଉଁ ରହିଛି ଡ୍ୟାମ୍ ରହିଛି ଚନ୍ଦକା ଏଲିଫେଣ୍ଟ ସାଞ୍ଚୁଆରୀ ମଧ୍ୟରେ ଯେଉଁ ରହିଛି, ତ ସେଇଟା କେଉଁ ଡ୍ୟାମ୍? ବୁଝି ହେଉଛି? ତ ଅପସନ୍ ନମ୍ବର ସି ଯେଉଁ ରହିଛି, ଦେରାସ ଡ୍ୟାମ୍, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। ବିଜୁ ଗାଁ ଗାଡ଼ି ଯୋଜନା ଯେଉଁ ରହିଛି, BGGY, was launch in which year? ଯେଉଁ ରହିଛି ବିଜୁ ଗାଁ ଗାଡ଼ି ଯୋଜନା, ସେଇଟା କେବେ ଲଞ୍ଚ ହେଇଥିଲା ଏଇ ସ୍କିମ୍ଟି? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, 2014। ବୁଝି ହେଉଛି ନା? କେଉଁଥିପାଇଁ? ଫର୍ ଟ୍ରାନ୍ସପୋର୍ଟିଂ ପାଇଁ। ବୁଝି ହେଉଛି? ଟ୍ରାନ୍ସପୋର୍ଟିଂ ପାଇଁ ଏଇଟା ଆମର ଯେଉଁ ଓଡ଼ିଶାରେ ଲଞ୍ଚ ହେଇଥିଲା, ମନେ ରଖିଦେବେ। ତାପରେ ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି ଏଠାରେ, Which city of Odisha is known as Silver City? ତ ଏଇ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ଆସୁଛି। ବୁଝି ହେଉଛି ନା? ସିଲଭର ସିଟି କହିଲେ କଟକ, କଟକ ଫେମସ୍। ବୁଝି ହେଉଛି? ବା ଆମେ ତାକୁ କହିପାରିବା ତାରକସି କାମ ପାଇଁ ସେଇଟା ଫେମସ୍ କଟକ। ନେକ୍ସଟ ଦେଖିବା, 20 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। What is the main purpose of setting up the Madhubabu ଆଇନ ସହାୟତା କେନ୍ଦ୍ର? ଯେଉଁ ରହିଛି ମଧୁବାବୁ ଆଇନ ସହାୟତା କେନ୍ଦ୍ର, ତ ସେଟା ତା'ର ମେନ୍ ପର୍ପଜ୍ କ'ଣ କହିଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, to provide free legal aid services to poor people. ଗରିବ ଲୋକମାନଙ୍କୁ ଯେଉଁ ଫ୍ରିରେ ଆମର ଯେଉଁ ଆଇନର ସହାୟତା ମିଳିବ, ସେଇଥିପାଇଁ ଆମର ଯେଉଁ ରହିଛି ମଧୁବାବୁ ଆଇନ ସହାୟତା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ବୁଝି ହେଉଛି? ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ ଯେଉଁ ରହିଛି, Mustard production is highest in which district of Odisha? Mustard କହିଲେ ସୋରିଷ ଉତ୍ପାଦନ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସର୍ବବୃହତ୍ ବା ଅଧିକ ହେଇଥାଏ? ତ କହିଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବାଲେଶ୍ୱର, ବା ଆପଣ କହିପାରିବେ ବାଲାସର। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 22 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, Bija Pandu festival is the famous festival of which tribal people of Odisha? Bija Pandu festival, ବୁଝି ହେଉଛି? ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ସି, କୟାସ, ବା ଆମେ କହିପାରିବା କୟା ଟ୍ରାଇବାଲ୍, ଏଇମାନଙ୍କର ଏଇଟା ଫେମସ୍ ଫେଷ୍ଟିଭାଲ୍, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ ଯେଉଁ ରହିଛି, Where is the Raja Rani Temple? ଯେଉଁ ରହିଛି ରାଜାରାଣୀ ଟେମ୍ପଲ୍, ସେଇଟା କେଉଁଠାରେ? ଏଇଟା ଭୁବନେଶ୍ୱର। ବୁଝି ହେଉଛି? ଭୁବନେଶ୍ୱର ରାଜାରାଣୀ ଟେମ୍ପଲ୍ ଏଇଟା ଫେମସ୍ କେଉଁଥିପାଇଁରେ? ଲଭ୍ର ପ୍ରତୀକ ମଧ୍ୟ ଏହି ମନ୍ଦିରକୁ କୁହାଯାଏ। ବୁଝି ହେଉଛି? ପ୍ରେମର ଆଖ୍ୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Satyabadi School in Odisha was founded by? ଯେଉଁ ରହିଛି ସତ୍ୟବାଦୀ ସ୍କୁଲ ଓଡ଼ିଶାର, ସେଇଟା କିଏ ଫାଉଣ୍ଡେଡ଼ କରିଥିଲେ ବା କିଏ କରିଥିଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଯେଉଁ ରହିଛି ସି, ଗୋପବନ୍ଧୁ ଦାସ। ବୁଝି ହେଉଛି? ମନେ ରଖିଦେବେ, ସତ୍ୟବାଦୀ କହିଲେ ଗୋପବନ୍ଧୁକୁ ବୁଝାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ 25 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଓଡ଼ିଶା ଡେ ସେଲିବ୍ରେଟେଡ୍ ଅନ୍? ଯେଉଁ ରହିଛି ଓଡ଼ିଶା ଦିବସ ବା ଓଡ଼ିଶା ଡେ କେଉଁ ଦିନଟିକୁ ପାଳନ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, 1 ଏପ୍ରିଲ। ଏଇ କ୍ୱେଶ୍ଚନ୍ ବାରମ୍ବାର ମଧ୍ୟ ପରୀକ୍ଷାରେ ଆସୁଛି। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ 26 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ, When was the Odisha High Court establish? Odisha High Court କେବେ ଇଷ୍ଟାବ୍ଲିଶ ହେଇଥିଲା? ଏଇଭଳିଆ ଇଷ୍ଟାବ୍ଲିଶ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଓଡ଼ିଶା ଜିକେରୁ। ବୁଝି ହେଉଛି ନା?
ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି ଯେଉଁ ରହିଛି, 26 ଜୁଲାଇ 1948ରେ। ମନେ ରଖିଦେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ତ ମୁଁ ଆଉ ଗୋଟେ ହିଣ୍ଟ ଦେଇଦେଉଛି। ସେତେବେଳେ ଓଡ଼ିଶା ହାଇକୋର୍ଟ ଯେଉଁ ରହୁଛି, ସେତେବେଳେ ଚିଫ୍ ଜଷ୍ଟିସ୍ କିଏ ଥିଲେ ଯଦି ପଚାରେ ଚିଫ୍ ଜଷ୍ଟିସ୍, ତ ସେତେବେଳେ ଥିଲେ ବୀରକିଶୋର ରୟ। ବୁଝି ହେଉଛି? ଇଏ ଥିଲେ ଚିଫ୍ ଜଷ୍ଟିସ୍, ମନେ ରଖିଦେବେ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Pattachitra is famous type of paintings of Odisha. What is the meaning of Patta in Sanskrit? ଯେଉଁ ରହିଛି ପଟ୍ଟାଚିତ୍ର ବା ପଟ୍ଟଚିତ୍ର ଆପଣ କହିପାରିବେ। ତ ଯେଉଁ ରହିଛି ପଟ୍ଟ, ତ ତା'ର ସାଂସ୍କ୍ରିଟ ମିନିଂ କ'ଣ? ତ ସଠିକ୍ ଆନ୍ସର୍ ହେଇଯିବ କ୍ଲଥ୍, ଲଗା ବା ଲୁଗା ଆପଣ କହିପାରିବେ। ବୁଝି ହେଉଛି? ତ ସେଇ ପଟର ସାଂସ୍କ୍ରିଟ ମିନିଂ କ'ଣ? ଲଗା। ବୁଝି ହେଉଛି? ତାପରେ ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, When is Odia Journalism Day celebrated? Utkal ଦିବସ, ଜର୍ଣ୍ଣାଲିଜିମ୍ ଡେ, ଏଇ ଡେ ଭିତରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ ଓଡ଼ିଶାର ଯେଉଁ ଫେମସ୍ ରହିଛି ସେଇ ଭିତରୁ। ତ ଯେମିତିକି ଉତ୍କଳ ଦିବସ ବହୁତ ଫେମସ୍, ଜର୍ଣ୍ଣାଲିଜିମ୍ ଡେ ଏଇଟା ବି ଫେମସ୍ ରହିଛି, ଏଇଟା ବି ବହୁତ ବାର ପରୀକ୍ଷାରେ ଆସିଛି। ଓକେ, ସୋ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ବି, 4th August। ବୁଝି ହେଉଛି? ମନେ ରଖିଦେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The headquarter of the Odisha Olympic Association is situated in which of the following place? Olympic ଯଦି ପଚାରେ ଓଡ଼ିଶାର ତାର ହେଡ଼କ୍ୱାର୍ଟର କେଉଁଠି, ତ ଏଇଟା ହେଇଯିବ କଟକ। ଭୁବନେଶ୍ୱର ମାରିବେନି, କଟକ ମାରିବେ। ବୁଝି ହେଉଛି ନା? ଅଧିକାଂଶ ପିଲେ ଏଟାକୁ କଟକ, ଭୁବନେଶ୍ୱର ମାରିଦିଅନ୍ତି। ମନେ ରଖିଥିବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who wrote Bande Utkal Janani, Odisha anthem? ଆମର ଯେଉଁ ଓଡ଼ିଶାର ଆନ୍ଥମ୍ ରହିଛି ବନ୍ଦେ ଉତ୍କଳ ଜନନୀ, ସେଟାକୁ କିଏ ଲେଖିଛନ୍ତି ରେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଡି ଯେଉଁ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର। ଯଦି ପଚାରେ କେବେ ଲେଖିଛନ୍ତି ରେ? 1912। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ବହୁତ ବାର ଏଇଟା ଏଇ ପରୀକ୍ଷାରେ ଆସେ। ତାପରେ ଅଲରେଡ଼ି ସରିଯାଇଛି ଏଇଟା। 31 ନମ୍ବର ଯେଉଁ ରହିଛି, ଏଇଟା ଆପଣମାନଙ୍କ ପାଇଁ ମୁଁ ଟାସ୍କ ଭାବରେ ଦେଉଛି। ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। କେବଳ କ୍ୱେଶ୍ଚନ୍ଟିକୁ ମୁଁ ବଢ଼େଇକି ଶୁଣାଇ ଦେଉଛି। ଓକେ, ତ ଏହାର ଆନ୍ସର୍ ହେଇଯିବ ଦେଖନ୍ତୁ, ସରି, କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the first martyr of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ? ଅପସନ୍ ଦେଇଛି, ଏଇ ଭିତରୁ ଆପଣ ଚୁଜ୍ କରିକି କମେଣ୍ଟରେ ଜଣାଇବେ ଏହାର ଆନ୍ସର୍ କ'ଣ। ଓକେ, ଆଶା କରୁଛି ଏଇ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଆପଣ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଆଜିକା ପାଇଁ ଏତିକି। Thank you.